ବିଭାଗ ଗୋଦାମରେ ଓଜନରେ ହେଉଥିବା ଠକେଇକୁ ନେଇ ବିଜେପି ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ। ସୂଚନା ଅନୁସାରେ, ଗତ 10 ତାରିଖରେ ରାଉରକେଲା ଯୋଗାଣ ବିଭାଗ ଗୋଦାମରେ ବିଶ୍ରା ଜରେଇକେଲାର ଜଣେ ପଞ୍ଚାୟତ ସହାୟକ ବିଭାଗ ଯୋଗାଇ ଦେଉଥିବା ଖାଦ୍ୟ ସାମଗ୍ରୀର ପ୍ରତ୍ୟେକ ବସ୍ତାରେ ଧାର୍ଯ୍ୟ ପରିମାଣରୁ 1ରୁ 2 କିଲୋଗ୍ରାମ କମ୍ ଖାଦ୍ୟ ଶସ୍ୟ ରହୁଥିବା ଅଭିଯୋଗ କରିଥିଲେ। ନିୟମ ଅନୁସାରେ ତାଙ୍କ ପଞ୍ଚାୟତ ପାଇଁ ସାମଗ୍ରୀ ଗ୍ରହଣ କଲାବେଳେ 100% ସାମଗ୍ରୀ ବିଭାଗୀୟ ଗୋଦାମରେ ଓଜନ କରିବାକୁ ଜିଦ୍ ଧରିବାରୁ ଗୋଦାମ ସହାୟକ ପଞ୍ଚାୟତ ସହାୟକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। କଥା ଥାନାରେ ପହଞ୍ଚି ଏକ ମାମଲା ମଧ୍ୟ ହୋଇଥିଲା। ତେବେ ଗୋଦାମରେ ଖାଦ୍ୟଶସ୍ୟ ହେରଫେର ଓ ପଞ୍ଚାୟତ ସହାୟକଙ୍କୁ ମାଡ଼ମରା ଘଟଣାରେ ଅତିରିକ୍ତ ଜିଲ୍ଲାପାଳ ହସ୍ତକ୍ଷେପ କରି ସମୁଦାୟ ଘଟଣାର ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଉରକେଲା ବିଜେପି ନେତୃବୃନ୍ଦ ଦାବି କରିଛନ୍ତି।
ଗତ କିଛି ଦିନ ତଳେ RRC godown, ଆପଣଙ୍କର STI ପାଖରେ ଯେଉଁ ଗୋଡାଉନ୍ ଅଛି, ସେଥିରେ ଯେଉଁ ଝାମେଲା ହେଇଥିଲା, ଆମର ଗୋଟେ ଯୋଗାଣ ସହାୟକ ଜରେଇକିଲାର ପିଲାଟାକୁ ଚାଉଳ ନେବା ପାଇଁ ଆସିଥିଲା। ଚାଉଳ ଯେହେତୁ ୱେଟ୍ କମ୍ ରହୁଥିଲା, ସେଥିପାଇଁ ସେ କ୍ଲେମ୍ କଲା ଯେ ଆଗରୁ ମଧ୍ୟ ସେମିତି ସେ କ୍ଲେମ୍ କରୁଥିଲା, ଲିଖିତ ଆକାରରେ ବି କ୍ଲେମ୍ କରୁଛି ଯେ ଚାଉଳ କମ୍ ଦିଆହେଉଛି, ମୋତେ ସର୍ଟେଜ୍ ହେଉଛି ବୋଲି। ସେଥିପାଇଁ ସେ ପୁଣି ଆସିକି ସେ କ୍ଲେମ୍ କଲା, ପଚାରିଲା, ସେଥିରେ ତାକୁ ନିସ୍ତୁକ ବାଡ଼େଇଲେ। ସେଥିରେ ଗୋଡାଉନରେ ଥିବା ଲୋକମାନେ ତାକୁ ଖୁବ୍ ବାଡ଼େଇଲେ ଏବଂ ବାଡ଼େଇକି ତାକୁ ଥାନାକୁ ନେଇକି ପୁରେଇ ଦେଇଥିଲେ। ତା ପରଦିନ ସେ ମୋତେ ଖବର ମିଳିଲା। ଖବର ମିଳିଲା ପରେ ମୁଁ କହିଲି, ବାବୁରେ, ତୁ ଏଫଆଇଆର୍ ଦେ। ସେ ପରଦିନ ଯାଇକି ତା ଏଫଆଇଆର୍ ଦେଲା ଥାନାରେ। କିନ୍ତୁ ଏଫଆଇଆର୍ ଦେଲା ପରେ ଯେଉଁମାନେ ବାଡ଼େଇଥିଲେ ତାଙ୍କୁ ମଧ୍ୟ ଥାନାବାଲା ଡାକି ତାକୁ କେସ୍ କରାଇଲେ। ବହୁତ ସାଇଡ଼ରୁ କେସ୍ ହେଲା। ମୋର କହିବା କଥା ଏଠି, ଯେହେତୁ ଏଇଟା ମୁଁ ସାଙ୍ଗେ ସାଙ୍ଗେ ସେଦିନ ଚିଠି କରିଥିଲି କଲେକ୍ଟରଙ୍କୁ। କଲେକ୍ଟରକୁ ଚିଠି କଲା ପରେ କଲେକ୍ଟର ସବ୍ କଲେକ୍ଟର ମହୋଦୟକୁ ଦେଇଛନ୍ତି ଇନକ୍ୱାରି କରିବା ପାଇଁ ସେ ମ୍ୟାଟରରେ। ଯେହେତୁ ଚାଉଳ ସବୁ ପଞ୍ଚାୟତ ମାନଙ୍କରେ ସର୍ଟେଜ୍ ହେଉଛି, ସର୍ଟେଜ୍ ହେବାର କାରଣ ହେଲା ଯେ ଏବେ ନୂଆ ଧାନଟାକୁ ସେମାନେ ମିଲ୍ ମାଲିକମାନେ ପ୍ରୋସେସିଂ କରି ପଠାଉଛନ୍ତି ଗୋଡାଉନକୁ। ଯେଉଁ ଗୋଡାଉନରେ ଗୋଡାଉନ ମାଲିକ, ଗୋଡାଉନର ଯେଉଁମାନେ ଅଛନ୍ତି ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର, ସେମାନେ ସେ ଚାଉଳକୁ ତାର ମଏଶ୍ଚର ଟେଷ୍ଟ କରି ରଖିବା କଥା। ଅଦା ଚାଉଳ ଯେହେତୁ ଆସୁଛି, ଅଦା ରହୁଛି, ସେଥିପାଇଁ ସେ ଚାଉଳ 8-10 ଦିନ ରଖିଦେଲା ପରେ ଖରାରେ ଏଇଟା ଶୁଖିଯାଉଛି, ଯେଉଁଥିପାଇଁ କି 15ରୁ 20% ଚାଉଳ ୱେଟ୍ କମିଯାଉଛି ଓ ୱେଟ୍ କମିଗଲା ପରେ ଚାଉଳ ସର୍ଟେଜ୍ ହେଉଛି। ଏହାକୁ ଅଫିସର ଏବଂ ମିଲ୍ ମାଲିକମାନେ ଯେଉଁ ମିଲି ଭଗତ ଅଛି, ଯେଉଁଥିପାଇଁ କି ଚାଉଳ ପଞ୍ଚାୟତ ମାନଙ୍କରେ ବାଣ୍ଟିଲା ବେଳକୁ ସବୁ ପଞ୍ଚାୟତ ମାନଙ୍କରେ ସର୍ଟେଜ୍ ଆସୁଛି, ଏହାର ତଦନ୍ତ କରି ଏହାକୁ କେମିତି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଯେଉଁମାନେ ଏ କାମରେ ଲାଗିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏ କଥା ଆମେ କହିବା ପାଇଁ ଆସିଥିଲୁ। ଏବଂ ଏହାକୁ ମଧ୍ୟ ମୁଁ ଆଗରୁ ଉଭୟ ବେଦବ୍ୟାସ ଗୋଡାଉନ୍ ଏବଂ ଆପଣଙ୍କର STIର ଗୋଡାଉନ୍, ଉଭୟ ଗୋଡାଉନ୍ ବିରୁଦ୍ଧରେ ମୁଁ ଚିଠି ଲେଖି ସାରିଛି କଲେକ୍ଟରକୁ। କଲେକ୍ଟର ଦୁଇ ଜଣ ଅଫିସରକୁ ସେ ନିଯୁକ୍ତି କରିଛନ୍ତି ଇନକ୍ୱାରି କରିବା ପାଇଁ। କିନ୍ତୁ ତା ପୂର୍ବରୁ ଆମେ କହୁଛୁ ଯେ ଯେଉଁମାନେ ମାଡ଼ ମାରିଥିଲେ ଏଠି STI ପାଖରେ, ଯେଉଁ ମାଡ଼ ମାରିଥିଲେ ଯୋଗାଣ ସହାୟକକୁ, ଯେଉଁମାନେ ବାଡ଼େଇଥିଲେ ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ଦରକାର। ଏଇଟା ହିଁ ଆମର ଦାବି ଥିଲା।
ରାଉରକେଲାରୁ SK ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।